ଏ ବି ଜଣେ ବାପା। ଝିଅ ବାହାଘର ପାଇଁ ଝଡ଼ ତୋଫାନ ସହ ଲଢ଼ିଲେ, 50 କିଲୋମିଟର ପାଦରେ ଚାଲିଲେ। କୁହାଯାଏ କି ସବୁ ବାପାଙ୍କ ନଜରରେ ଝିଅ ସବୁବେଳେ ହୋଇଥାଏ ରାଜକୁମାରୀ। ସବୁ ପରିସ୍ଥିତିରେ ବାପା ଝିଅକୁ ଖୁସି ରଖିବାକୁ ଚାହିଁଥାଏ। ଝିଅର ଖୁସି ପାଇଁ ସେ ସବୁ ଝଡ଼ଝଞ୍ଜାକୁ ପାର କରିଯାଏ। ଏମିତି ଜଣେ ବାପା ଝିଅଙ୍କ ଅତୁଟ ବନ୍ଧନର କାହାଣୀକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଢେର। ଯେଉଁଠି ଜଣେ ବାପା ନିଜ ଝିଅର ବାହାଘର ଆଟେଣ୍ଡ କରିବାକୁ ଝଡ଼ ତୋଫାନ ସହ ଲଢ଼ି 50 କିଲୋମିଟର ଚାଲି ଚାଲି ଝିଅ ପାଖରେ ପହଞ୍ଚିଛନ୍ତି। ଏବେ ଅନେକଙ୍କ ମନକୁ ଏ ପ୍ରଶ୍ନ ଆସୁଥିବ, ସେ ଚାଲି ଚାଲି କାହିଁକି ଆସିଲେ? ତାଙ୍କ ପାଖରେ କ'ଣ ଗାଡ଼ି ନଥିଲା ନା ଗାଡ଼ି ଭଡ଼ା ପାଇଁ ପଇସା ନଥିଲା? ପ୍ରକୃତ ଘଟଣା କ'ଣ? ଅସଲ କଥା ଜାଣିଲେ ଆପଣ ବି କହିବେ, ବାପା ହେବ ତ ଏମିତି। ସାଉଥ କାରୋଲିନାର ଡେଭିଡ୍ ଜୋନ୍ସ ଜଣେ ମାରାଥନ ଖେଳାଳି। ଗତ ଶନିବାର ସମୟ ସକାଳ 11ଟା ପାଖାପାଖି ହେବ। ଏକମାତ୍ର ଝିଅ ଏଲିଜାବେଥର ବାହାଘର ଉତ୍ସବରେ ଯୋଗଦେବାକୁ ବାହାରିଥିଲେ ଡେଭିଡ୍। ହେଲେ ବାତ୍ୟା ହେଲେନ୍ ପ୍ରଭାବରେ ସେଠାରେ ପାଗ ଖରାପ ଥିଲା। ପ୍ରବଳ ଝଡ଼ ତୋଫାନ ଯୋଗୁଁ ଗାଡ଼ି ମଟର ଚାହୁଁନଥିଲେ ଡେଭିଡ୍। ସ୍ଥିର କଲେ ଯେମିତି ହେଲେ ବି ଝିଅର ଖୁସି ପାଇଁ ତା ବାହାଘରରେ ପହଞ୍ଚିବେ। ଏମିତି ଭାବି ଘରୁ ବାହାରିଲେ। ରାସ୍ତାରେ ଖରାପ ପାଗ ତାଙ୍କର ବାଟ ଉଗାଳିଲା। ଯେଉଁ ସ୍ଥାନକୁ ଯିବାକୁ ତାଙ୍କୁ ଗାଡ଼ିରେ ମାତ୍ର 2 ଘଣ୍ଟା ସମୟ ଲାଗିଥାନ୍ତା, ସେହି ସ୍ଥାନରେ ପହଞ୍ଚିବାକୁ ତାଙ୍କୁ ଅନେକ ସମୟ ଲାଗିଥିଲା। ଡେଭିଡଙ୍କ ଏ ଯାତ୍ରା ବେଶ ସଂଘର୍ଷପୂର୍ଣ୍ଣ ଥିଲା। ଝଡ଼ ବାତ୍ୟା ପାଇଁ କେଉଁଠି ରାସ୍ତାରେ ପାଣି ଜମିଥିଲା ତ ଆଉ କେଉଁଠି କାଦୁଅ ପଚପଚ ଥିଲା। ଏମିତିକି ଆଣ୍ଠୁଏ କାଦୁଅ ରାସ୍ତାରେ ତାଙ୍କୁ ଚାଲିବାକୁ ପଡ଼ିଥିଲା। ଏମିତି ବିଭିନ୍ନ ପ୍ରକାରର ସମସ୍ୟାର ସାମ୍ନା କରି ପ୍ରାୟ 12 ଘଣ୍ଟା ଚାଲିବା ପରେ ସେ ଝିଅ ପାଖରେ ପହଞ୍ଚି ପାରିଥିଲେ। ରାସ୍ତାରେ ତାଙ୍କୁ କିଛି ଲୋକ ବାଟ ଦେଖାଇବାରେ ସାହାଯ୍ୟ କରିଥିବା ସେ କହିଛନ୍ତି। ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପରେ କପଡ଼ା ବଦଳାଇ ଫ୍ରେଶ୍ ହୋଇଯାଇଥିଲେ ଡେଭିଡ୍। ଆଉ ଝିଅର ବାହାଘର ପାର୍ଟିରେ ସାମିଲ ହୋଇଥିଲେ। ସମସ୍ତଙ୍କ ସାମ୍ନାରେ କହିଥିଲେ, ତୋ ସହ ଦେଖା କରିବାକୁ ଦୁନିଆର କୌଣସି ଶକ୍ତି ମୋତେ ଅଟକାଇ ପାରିବନି। ଆମେରିକାରୁ ଆସିଥିବା ବାପା ଝିଅଙ୍କ ଏ ଅନାବିଳ ପ୍ରେମର କାହାଣୀ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଏହା ଅନେକଙ୍କ ମନକୁ ଛୁଇଁଛି। ସୋସିଆଲ ମିଡିଆରେ ପୋଷ୍ଟ ପରେ ବିଭିନ୍ନ ପ୍ରକାରର କମେଣ୍ଟ ଦେଖିବାକୁ ମିଳୁଛି। କିଏ ଲେଖିଛନ୍ତି କି ଡେଭିଡ୍ ବାପା ହେବାର ଦାୟିତ୍ୱ ଖୁବ୍ ଭଲ ଭାବରେ ତୁଲାଇଛନ୍ତି। ଆଉ ଜଣେ ଲେଖିଛନ୍ତି, ଏଭଳି ବ୍ୟକ୍ତିଙ୍କୁ ବେଷ୍ଟ ବାପାଙ୍କ ଆୱାର୍ଡ ମିଳିବା କଥା। ସୋସିଆଲ ମିଡିଆରେ ଏହି ପୋଷ୍ଟକୁ 1.5 କୋଟିରୁ ଅଧିକ ଲାଇକ୍ସ ମିଳିସାରିଛି। Bureau report, Prameya News 7 Digital.